ବାବର ଆଜମଙ୍କୁ ନେଇ ଆସିଲା ଏକ ଲଜ୍ଜାଜନକ ଖବର। ନିଜ ଭଉଣୀ ଉପରେ ରହିଛି ଖରାପ ନଜର। ବିଶ୍ୱକପ୍ ପରେ ତାଙ୍କ ସହିତ ହୋଇପାରେ ବିବାହ। ପାକିସ୍ତାନ ଦଳର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ବାବର ଆଜମ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ପାକିସ୍ତାନ ଦଳ ଅକ୍ଟୋବର 5ରେ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛି। ବିଶ୍ୱକପ୍ରେ ପାକିସ୍ତାନ ଦଳ ନିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 6ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳୁଥିବାର ଦେଖିବାକୁ ମିଳିବ। ଏଥିସହିତ ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହନ୍ତି ଏବଂ କିଛି ସମୟ ପୂର୍ବରୁ ତାଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ତାଙ୍କୁ ଜୋରଦାର ଟ୍ରୋଲ କରାଯାଇଥିଲା। ଏଥିସହିତ ବାବର ଆଜମଙ୍କ ବିବାହ ବିଷୟରେ ଅନେକ ଆଲୋଚନା ଚାଲିଛି ଏବଂ ୱାର୍ଲଡ କପ୍ 2023 ପରେ ବାବର ଆଜମ ବିବାହ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନିଜ ଭଉଣୀକୁ ହିଁ କରିବେ ବିବାହ। ପାକିସ୍ତାନ ଦଳର ଅଧିନାୟକ ତଥା ଦୁନିଆର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ନଜର ତାଙ୍କର ସମ୍ପର୍କୀୟ ଭଉଣୀଙ୍କ ଉପରେ ରହିଛି। ଏହା ଆମେ ନୁହେଁ, ବରଂ ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ବାବର ଆଜମ କେବଳ ତାଙ୍କ ସମ୍ପର୍କୀୟ ଭଉଣୀଙ୍କୁ ବିବାହ କରିପାରନ୍ତି। ବାବର ଆଜମଙ୍କ ପରିବାର ମଧ୍ୟ ତାଙ୍କ ବିବାହରେ ରାଜି ହୋଇଛନ୍ତି ଏବଂ ବିଶ୍ୱକପ୍ ପରେ ବାବର ବିବାହ କରିପାରନ୍ତି। ଯଦିଓ ବାବର ଆଜମ ଏବଂ ତାଙ୍କ ପରିବାର ଦ୍ୱାରା ବିବାହ ସମ୍ବନ୍ଧରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବାବର ଆଜମ କେବଳ ତାଙ୍କ ଭଉଣୀଙ୍କୁ ବିବାହ କରିବେ। ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଅଛନ୍ତି। ସୂଚନା ଅନୁଯାୟୀ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ଏବଂ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ।